ଏବେ ଚାଲିଛି ବିବାହ ଋତୁ। ପଡ଼ୁଛି ହାତଗଣ୍ଠି, ବାଜୁଛି ସାହାନାଇ ଓ ବାଜା ବାଣ ସହ ବାହାବେଦୀକୁ ଆସୁଛନ୍ତି ଜଣଙ୍କ ପରେ ଜଣେ ନେତା। ନିକଟରେ ବିଜେଡିର ଯୁବନେତା ମନ୍ମଥ ରାଉତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତ 4 ତାରିଖରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ମୁଣ୍ଡରେ ପଗଡ଼ି ପିନ୍ଧି ବାଜା ବାଣ ସହ ରୋଷଣୀ କରି ହାତରେ ଖଣ୍ଡା ଧରି ବିବାହ ବେଦୀକୁ ଆସିଥିଲେ। ଏହି ବିବାହରେ ବହୁ ନେତା ମନ୍ତ୍ରୀ ଉପସ୍ଥିତ ରହି ବର କନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ସେହିପରି ମନ୍ମଥ ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଗତ କିଛିଦିନ ତଳେ ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ ଦେଇଥିଲେ ଛାଡ଼ପତ୍ର। ପରେ ସେ ତାଙ୍କ ପ୍ରଥମ ପତ୍ନୀଙ୍କ ବନ୍ଧୁ ତଥା ପଟିଆ ଅଞ୍ଚଳର ରୋଜାଲିନ ପଟ୍ଟନାୟକଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରେମ ବିବାହ କରିଥିଲେ। ସେହିପରି ନିକଟରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ଜଣେ ଓଏସ୍ ଅଫିସରଙ୍କୁ ରାଜସ୍ଥାନରେ ବିବାହ କରିଥିଲେ। 46 ବର୍ଷ ବୟସ୍କ ଶାରଦା ପ୍ରଧାନ 21 ବର୍ଷୀୟ ଓଏସ୍ ଅଫିସରଙ୍କୁ ବିବାହ କରିଛନ୍ତି। ସୂଚନା ମୁତାବକ, ଶାରଦା ପ୍ରଥମେ ବିବାହ କରିବାକୁ ଅରାଜି ଥିବାବେଳେ ବହୁ ବିଳମ୍ବରେ ଅର୍ଥାତ୍ 46 ବର୍ଷ ବୟସରେ ଶେଷରେ ବିବାହ କରିଥିଲେ। ଆଉ ଏବେ ବିବାହ କରିବାକୁ ଯାଉଛନ୍ତି ଓଡ଼ିଶାର ଜଣାଶୁଣା ଟାଣୁଆ ଯୁବନେତା ପ୍ରଦୀପ ମାଝୀ। କଂଗ୍ରେସରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ପ୍ରଦୀପ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରେ ସେ ବିଜେଡିରେ ଯୋଗଦେବା ସହ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। ସୂଚନା ମୁତାବକ, ଆଜି ବାଜିବ ପ୍ରଦୀପଙ୍କ ସାହାନାଇ। ଏହି ବିବାହ ଗୋଆରେ ବହୁ ଆଡମ୍ବରରେ ହେବ ବୋଲି ଚର୍ଚ୍ଚା ହେଉଛି। ପ୍ରଦୀପଙ୍କୁ ଗଣମାଧ୍ୟମ ପ୍ରତିନିଧି ଯେବେ ବି ବିବାହ ବିଷୟରେ ପ୍ରଶ୍ନ କରନ୍ତି, ସେ ଏହାକୁ ହସରେ ଉଡ଼ାଇ ଦିଅନ୍ତି। ହେଲେ ଏବେ ସତକୁ ସତ ପଡ଼ିବ ତାଙ୍କର ହାତଗଣ୍ଠି ଆଉ ବାଜିବ ସାହାନାଇ। ରାଜନୀତି କ୍ଷେତ୍ରରେ ପ୍ରଦୀପ ଜଣେ ଦୃଢ଼ ସଂଗଠକ ଭାବେ ବେଶ୍ ଜଣାଶୁଣା। ଯଦିଓ ସେ କାହାକୁ ବାହା ହେବେ ତାହା ଏଯାବତ୍ ସ୍ପଷ୍ଟ କରିନାହାନ୍ତି, ତଥାପି ତାଙ୍କର ସମ୍ପର୍କୀୟ ଏବଂ 30ରୁ 40 ଜଣ ବନ୍ଧୁବାନ୍ଧବ ତାଙ୍କର ଏହି ବିବାହରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ନବରଙ୍ଗପୁରରେ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ସମେତ ବହୁ ରାଜନୈତିକ ନେତା ମନ୍ତ୍ରୀ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ସେହିପରି ପୂର୍ବତନ ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଗତକାଲି ଦ୍ୱିତୀୟ ବିବାହ କରିଛନ୍ତି। ରାଜସ୍ଥାନରେ ସେ ତାଙ୍କର ବନ୍ଧୁ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ସହ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। Bureau report, news web Odisha.